ନମସ୍କାର, ମୁଁ ସୋନି। ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସଣ୍ଡେ ସ୍ପେଶାଲରେ ଘରକୁ ଗେଷ୍ଟ ଆସିବାର ଅଛି, ତ ଗେଷ୍ଟମାନଙ୍କ ପାଇଁକି ଆଜି କ'ଣ ବନା ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେମାନଙ୍କୁ ଆମ ହାତର ଭେଜ୍ ବିରିୟାନୀ ତାଙ୍କୁ ବହୁତ ପସନ୍ଦ। ତ ଆଜି ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ମିଶିକିରି ଆଜି ବନାଉଛୁ ଭେଜ୍ ବିରିୟାନୀ। ତ ଦେଖନ୍ତୁ, ତା ପାଇଁକି ମୋ ହଜବେଣ୍ଡ କ'ଣ କ'ଣ ସବୁ ନେଇଛନ୍ତି।
ଦେଖନ୍ତୁ, ବିରିୟାନୀ ପାଇଁକି ଯାହା ଯାହା ବି ଆବଶ୍ୟକତା ଅଛି ସବୁ ଆମେ ରେଡ଼ି କରିକି ପ୍ରଥମେ ରଖିଦେଇଛୁ। ଯଦି ସବୁ ଜିନିଷ ରେଡ଼ି କରିକି ରଖାହେଇଥିବ, ତାହେଲେ ବିରିୟାନୀ ବନେଇବା ପାଇଁକି ବିଲକୁଲ ବି ବେଶୀ ସମୟ ଲାଗିନଥାଏ। ତ ଦେଖନ୍ତୁ, ଏଠି ପିଆଜ ଏକଦମ ପତଳା ପତଳା କରି କଟା ହେଇଛି। ଟିକେ ନାକୁ କର୍ଣ୍ଣଫ୍ଲାୱାର, ଟିକେ ଲୁଣ, ଟିକେ ତେଲ ଦେଇକି ଗୋଳା ହେଇକି ରଖାହେଇଛି। ବିରିୟାନୀ ଉପରେ ପଡ଼ିବ। ଇଏ ରହିଲା ସବୁ ପ୍ରକାର ଗରମ ମସଲା, ଦହି, ପିଆଜ, ଅଦା, ରସୁଣ। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜକୁ ଅଧା ଫ୍ରାଏ କରାହେବ ଆଉ ଅଧା ଗ୍ରାଇଣ୍ଡିଙ୍ଗ କରାହେବ। ଇଏ ହେଉଛି କ୍ୟାପ୍ସିକମ୍, ଟମାଟର। ଟମାଟରକୁ ବି ଗ୍ରାଇଣ୍ଡିଙ୍ଗ କରିବି। ନେଇଛି ତେଲ, ସୋୟାବିନ୍। ସୋୟାବିନ୍କୁ ଅଧଘଣ୍ଟା ପାଇଁକି ପାଣିରେ ବତୁରେଇ ଦେଇ ଦେଇଥିଲି। ତାପରେ ସବୁ ପାଣିକୁ ଛାଣିକିରି ଛୋଟ ଛୋଟ କରିକି କାଟିକି ରଖିଦେଇଛୁ। ମଟର, ପନିର, ଗାଜର, ବିଟ୍, ସୁଇଟ୍ କର୍ନ। ଏଠି ମୁଁ ନେଇଛି 1 କିଲୋ ଚାଉଳ। ତ ଯେହେତୁ ଗେଷ୍ଟ ଆସିବାର ଅଛି, ଟିକେ ନାକୁ ଅଧିକ ବନେଇବି। ଏଇଟା ହେଉଛି ବିରିୟାନୀ ସେଣ୍ଟ, ସାହି ବିରିୟାନୀ ମସଲା, ସୋୟା ସସ୍, ଭିନେଗାର, କାଜୁ, ଖିସମିସ୍। ମସଲା ଉପରେ ନିଆହେଇଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା, ଲୁଣ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି। ଇଏ ହେଉଛି ସିଜୱାନ ଚଟଣି। ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ସାଇଡ଼୍ରେ ରଖିଛି। ତ ଦେଖିପାରୁଥିବେ, ବିରିୟାନୀ ପାଇଁକି ସବୁ ମସଲା ରେଡ଼ି ହେଇଯାଇଛି। ଗୋଟେ ସାଇଡ଼୍ରେ ଗ୍ୟାସ୍ କଡ଼େଇ ବସେଇଛି ଆଉ ଗୋଟେ ସାଇଡ଼୍ରେ ଭାତ କରିବି। ତ ପ୍ରଥମେ ପରିବା ସବୁ ଛଣା ହେବା ଭିତରେ ଏପଟେ ମୋର ଭାତ ବି ହେଇଯାଇଥିବ। ତ ପ୍ରଥମେ ମୁଁ ତପେଲିରେ, ଦେଖନ୍ତୁ, ତପେଲି ଗରମ ହେଲା ପରେ ଟିକେ ନାକୁ ତେଲ ଦେଇଛି। ଗୋଟେ ଚାମଚ ତେଲ ଦେଇଥିଲି। ତ ତେଲ ଗରମ ହେଲା ପରେ ବର୍ତ୍ତମାନ ମୁଁ ଗ୍ୟାସଟାକୁ ସିମ୍ କରିଦେଉଛି ଆଉ ସବୁ ପ୍ରକାର ଗରମ ମସଲା, ତେଜପତ୍ର, ଗୋଟା ଗରମ ମସଲା ଯାହା ବି ଅଛି ସବୁ ପକାଇ ଦେଉଛୁ। ଏବେ ମୁଁ ଦେଇଦେବି ପାଣି। ଦେଖନ୍ତୁ, ପାଣି ମୁଁ ନେଇଛି କି ଅଳ୍ପ ପାଣି ନେଇଛି ଆଉ ସବୁ ପ୍ରକାର ପାଣି ଗରମ ହେଲା ପରେ ଚାଉଳକୁ ପକାଇଦେବି। ତ ଏଥିରେ କଡ଼େଇରେ ଦିଆହେଇଛି ତେଲ। ତେଲରେ ସବୁ ପ୍ରକାର ପରିବା ପ୍ରଥମେ ଛଣା ହେବ। ତ ପାଣିରେ ଲୁଣ ପକାଇ ଦେଉଛି। ତ ଏପଟେ ତେଲ ବି ଗରମ ହେଇଗଲା।
ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଆଉ ଏଇ ଯେଉଁ ପିଆଜ ରଖା ହେଇଥିଲା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଟିକେ ନାକୁ ଲୁଣ ଦେଇକିରି ଅଳ୍ପ ସମୟ ଗୋଳେଇକିରି ରଖିଦେଇଥିଲୁ। ପ୍ରଥମେ ପିଆଜକୁ ଫ୍ରାଏ କରିକିରି ବିରିୟାନୀ ବନି ସାରିଲା ପରେ ଯେଉଁ ପିଆଜଟା ବିରିୟାନୀ ଉପରେ ଦିଆହୁଏ, ତ ସେଥିପାଇଁ କି ଏଇ ପିଆଜଟା ଫ୍ରାଏ କରାହେଉଛି।
ବର୍ତ୍ତମାନ ପିଆଜ ସବୁ ବ୍ରାଉନ୍ ହେଇସାରିଛି। ଏବେ ଏ ପିଆଜକୁ ବାହାର କରିଦେବେ। ଏବେ ଦିଆହେବ ଗାଜର। ବର୍ତ୍ତମାନ ଗାଜର ବି ଫ୍ରାଏ ହେଇସାରିଛି। ଏବେ ଦିଆହେଲା ପନିର। ଏଠି ଦେଖନ୍ତୁ, ପିଆଜ ଫ୍ରାଏ କରାହେଇକି ରଖାହେଇଛି ଆଉ ଧନିଆ ପତ୍ର, ପୁଦିନା ପତ୍ର ବି ରଖାହେଇଛି। ବିରିୟାନୀ ବନି ସାରିଲା ପରେ ଇ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଦିଆହେବ। ବର୍ତ୍ତମାନ ପନିର ଫ୍ରାଏ ହେଉଛି। ଦେଖନ୍ତୁ, ସେପଟେ ପାଣି ବି ଗରମ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଚାଉଳ। ଏପଟେ ବନିଗଲା ପନିର। ତାପରେ ଏବେ ଦିଆହେଲା ମଟର, ସୁଇଟ୍ କର୍ନ। ତ ମଟର, ସୁଇଟ୍ କର୍ନ ହେବା ଭିତରେ ମୁଁ ଏଠି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏବେ ଦେଖନ୍ତୁ, ତେଲରେ ଦିଆହେଲା କାଜୁ ଆଉ ଖିସମିସକୁ। କାଜୁ ଖିସମିସ ହେଲା ପରେ ଏବେ ଦିଆହେଲା କ୍ୟାପ୍ସିକମ୍।
ଲଗଭଗ ସବୁ ପରିବା ବର୍ତ୍ତମାନ ଛଣା ହେଇସାରିଛି। ଭାତ ବି ଦେଖନ୍ତୁ ଏବେ ଏଠି ହେବା ଉପରେ। ମୁଁ ଭାତ ଏଠି ବିଲକୁଲ ପୁରା କରିବିନି, ଟିକେ କଞ୍ଚା ଥାଉ ଥାଉ ଗାଳିଦେବି। ତ ଏବେ ଦିଆହେଲା ସୋୟାବିନ୍। ଭାତକୁ ବାର ବାର ଚେକ୍ କରିବାକୁ ପଡ଼ିଥାଏ, କାହିଁକିନା ଭାତ ଯଦି ଚାଉଳ ଯଦି ଅଧିକ ନରମ ହେଇଯିବ ଯଦି, ତାହେଲେ ବିରିୟାନୀ ବିଲକୁଲ ଭଲ ବନିବନି। ଦେଖନ୍ତୁ, ଏଠି ସୋୟାବିନ୍ ବି ହେଇଗଲା। ବର୍ତ୍ତମାନ ଭାତ ବି ବନିଯାଇଛି ଆଉ ସବୁ ପ୍ରକାରର ପରିବା ବି ସବୁ ଛଣା ହେଇସାରିଛି। ବର୍ତ୍ତମାନ ଭାତ ହେଲା ପରେ ଏଥିରେ ଟିକେ ନାକୁ ବିରିୟାନୀ ମସଲା, ଟିକେ ନାକୁ ବିରିୟାନୀ ସେଣ୍ଟ, ଏକଦମ ହାଲକା ବିରିୟାନୀ ସେଣ୍ଟ ଦେବି। ଦେଇକିରି ଗୋଳେଇ ଦେଇକିରି, ଭାତଟାକୁ ଗୋଳେଇ ଦେଇକିରି ବର୍ତ୍ତମାନ ରଖିଦେବି। ତାପରେ ପ୍ରସ୍ତୁତ ହେବ ବିରିୟାନୀ ପାଇଁକି ଯେଉଁ ପରିବା ସବୁ ଛଣା ହେଇଛି, ତା'ର ମସଲାଟା ରେଡ଼ି ହେବ। ପ୍ରଥମେ ତେଲ ତ ଗରମ ହେଇସାରିଥିଲା ଆଉ ଏକ୍ସଟ୍ରା ଯାହା ଟିକେ ନାକୁ ତେଲ ଥିଲା ବାହାର କରିଦେଲୁ। ବର୍ତ୍ତମାନ ତେଲ ହେଲା ପରେ ଜିରା, ତାପରେ ସବୁ ପ୍ରକାର ଗରମ ମସଲା ଦିଆହେଲା, ଡାଲଚିନି, ଗୋଲମରିଚ, ଗୁଜୁରାତି। ତାପରେ ଅଳ୍ପ ଟିକେ ନାକୁ ପିଆଜ ଫ୍ରାଏ କରାହେବ, କଞ୍ଚା ଲଙ୍କା। ତାପରେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ହେଲା ବେଳକୁ ଏବେ ଦିଆହେଲା ପିଆଜ ବଟାଟା। ପିଆଜ ବଟା ହେବା ଭିତରେ ଏଠି ମୁଁ ଅଦା ଆଉ ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଦିଆହେଲା ଅଦା ରସୁଣ ବଟା। ତାପରେ ଟମାଟରକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦିଆହେବ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଲା ପରେ ଟିକେ ନାକୁ ଭଲ ଭାବରେ ମିକ୍ସ କରାହେବ। ମସଲା ଭଲ ଭାବରେ କଷି ହେଲା ପରେ ଏବେ ଦିଆହେଲା ସିଜୱାନ୍ ଚଟଣି। ବର୍ତ୍ତମାନ ସିଜୱାନ୍ ଚଟଣି ଉପରେ ଦିଆହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟିକେ କସ୍ତୁରୀ ମେଥି ଦେଇକିରି ଆଉ ଟିକେ ମସଲାକୁ ଭଲ ଭାବରେ କଷା ହେଇଯିବ। ମସଲା ଭଲ ଭାବରେ କଷି ହେଲା ପରେ ଏବେ ଦିଆହେବ 2 ଚାମଚ ଦହି। ତ ଦହି ଦେଲା ପରେ ଆଉ ଟିକେ ଭଲ ଭାବରେ ମସଲାକୁ କଷା ହେବ। ମସଲା କଷି ହେଲା ପରେ ଏବେ ଦିଆହେବ ସୋୟା ସସ୍, ଟିକେ ଭିନେଗାର, ଟିକେ ଗରମ ମସଲା। ତ ଦେଖନ୍ତୁ, ଏଠି ମସଲାର କଲର୍ ବହୁତ ବଢ଼ିଆ ହେଇସାରିଛି ଆଉ ତେଲ ବି ଦେଖନ୍ତୁ ଛାଡ଼ିଛି। ତ ମସଲା ଭଲ ଭାବରେ କଷି ହେଲା ପରେ ଏବେ ଦିଆହେଇଯିବ ସବୁ ପ୍ରକାର ପରିବା। ଯେଉଁ ପରିବା ସବୁ ଛଣା ହେଇକି ରଖା ହେଇଥିଲା, ପରିବା ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ। ସେଠି ଭାତ ବି ରେଡ଼ି ହେଇସାରିଛି। ଏଠି ବିରିୟାନୀ ପାଇଁକି ଯେଉଁ ମସଲା ରଖିବା ଦରକାର, ବର୍ତ୍ତମାନ ବିରିୟାନୀ ମସଲା ବି ରେଡ଼ି ହେଇଗଲା। ବର୍ତ୍ତମାନ ଦିଆ ତ ଦେଖନ୍ତୁ, ଫାଇନାଲି ମସଲା ବି ରେଡ଼ି ହେଇସାରିଛି ଆଉ ଭାତ ବି ରେଡ଼ି ହେଇସାରିଛି। ବର୍ତ୍ତମାନ ଏବେ ହଜବେଣ୍ଡ ଦେବେ ଫାଇନାଲି ଦମ୍ ବିରିୟାନୀ ଯେହେତୁ ବନାଉଛନ୍ତି, ତ ଦମ୍ ଦିଆହେବ। ପ୍ରଥମେ ଦେଖନ୍ତୁ, ସେ ତପେଲିରେ ଟିକେନାକୁ ଘିଅ ଦେଇଥିଲେ, ତାପରେ ଟିକେନାକୁ ଭାତ ଦେଲେ, ତା ଉପରେ ଯେଉଁ ମସଲାଟା ରେଡ଼ି କରିକି ରଖିଥିଲେ ସେଇ ମସଲାଟା ଦେଲେ, ତା ଉପରେ ଆଉ ଗୋଟେ ଲେୟାର ଭାତ ଦିଆହେଲା। ତାପରେ ମସଲା ଉପରେ ଟିକେନାକୁ ଦିଆହେଲା ଧନିଆ ପତ୍ର, ପୋଦିନା ପତ୍ର, ଟିକେନାକୁ ପିଆଜ। ତା ଉପରେ ଲାଷ୍ଟ ଫାଇନାଲି ଯେଉଁ ଭାତଟା ଦିଆହେଲା, ତା ଉପରେ ଦିଆହେବ ଟିକେନାକୁ କେଶର। ତ କେଶର ଦିଆହେଲା ପରେ ପିଆଜ ଫ୍ରାଏ ହେଇଥିଲା ଯେଉଁ ପିଆଜଟା, ସେଇ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଟିକେ ନାକୁ ଘିଅ। ଅଳ୍ପ ଟିକେ ଘିଅ ଦେଇକିରି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଫାଇନାଲି ଦମ୍ ଦେବେ ବିରିୟାନୀକୁ। ତ ଦେଖନ୍ତୁ, ସେ ବର୍ତ୍ତମାନ କଡ଼େଇଟାକୁ ଅଳ୍ପ ଟିକେ ନାକୁ ପାଣି ନେଇଛନ୍ତି। ଏକଦମ ସିମ୍ପଲ୍ ତରିକାରେ ଦମ୍ ଦିଆ ହୁଏ, ବେଶୀ ଅଟା ଗୁଳା ଦେଇକିରି କିଛି ନାହିଁ ଏଇଟା, କାହିଁକିନା ବରାବର ସାଇଜ୍ର ଅଛି ଢକ୍କଣଟା। ତ ତା ଉପରେ କିଛି ଗୋଟେ ହେଭି ଜିନିଷ ରଖିଦେଲା ମାତ୍ରକେ ସେ 5ରୁ 10 ମିନିଟ୍ ଭିତରେ ବହୁତ ଭଲ ଭାବରେ ଦମ୍ ବିରିୟାନୀ ବନିଯାଇଥାଏ। ତ ଦମ୍ ବିରିୟାନୀ ହେବା ଭିତରେ ମୁଁ ଏଠି ବନେଇ ଦେଉଛି ଦହି ରାଇତା। ତ ଦହି ରାଇତା ପାଇଁକି ମୁଁ ଏଠି ନେଇଛି ଦହି, ପୋଦିନା ପତ୍ର, ଧନିଆ ପତ୍ର, ଆମ୍ବ କଷି ଅଦା, ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଟିକେ ନାକୁ ଲୁଣ ଦେଇକିରି ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ଦିଆହେବ ପିଆଜ, କାକୁଡ଼ି, ଟିକେ କଳା ଲୁଣ ଆଉ ଟିକେ ନାକୁ ଜଲଜିରା ପକେଇକିରି ଇଏ ବି ହେଇଗଲା ରାଇତା। ଫାଇନାଲି ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ସେପଟେ କଚମ୍ବର ବି ରେଡ଼ି ହେଇଯାଇଛି।
ତ ମୋ ହଜବେଣ୍ଡଙ୍କ ହାତ ତିଆରି ଭେଜ ବିରୀୟନି ଆଉ କଚମ୍ବର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.